ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ଲୀଳାମୟ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବଡ଼ ସୁନ୍ଦର କଥା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଏମିତି ଶୈଳୀରେ ଗଠନ କରାଯାଇଛି, ଯେଉଁ ମନ୍ଦିରକୁ ଦର୍ଶନ କରିବା ପାଇଁ କାହିଁ କେତେ ଆଡ଼ୁ ସାରା ଜଗତର ଲୋକ ଧାଇଁ ଆସନ୍ତି, ଛୁଟି ଆସନ୍ତି କେବଳ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ। କିନ୍ତୁ ଦର୍ଶନ କରିବା ପୂର୍ବରୁ ସର୍ବପ୍ରଥମେ ଦର୍ଶନ କରନ୍ତି କାହାକୁ? ବଡ଼ ଦେଉଳକୁ, ଶ୍ରୀମନ୍ଦିରକୁ। ଆଉ ଶ୍ରୀମନ୍ଦିରକୁ ଭିତରେ ପ୍ରବେଶ କରି, ପୂର୍ବଦ୍ୱାର ବାଟେ ପ୍ରବେଶ କରି ମହାପ୍ରଭୁଙ୍କୁ ଦର୍ଶନ କରି ବେଢ଼ା ବୁଲି ପୁଣି ପ୍ରତ୍ୟାବର୍ତ୍ତନ କରନ୍ତି। କିନ୍ତୁ ଏଇଠି ଗୋଟିଏ କଥା ରହିଯାଇଥାଏ, ଶ୍ରୀମନ୍ଦିରର ଛାଇ ତାଙ୍କୁ କେଉଁଠି ଦେଖାଯାଏ ନାହିଁ। ସାରା ଭାରତବର୍ଷ ନୁହେଁ, ସାରା ପୃଥିବୀରେ ଏମିତି ଗୋଟିଏ ଦେଉଳ, ବିଲକ୍ଷଣର ଦେଉଳ, ଯେଉଁଠି ଦୁନିଆରେ ଅନ୍ନ ହେଲା ବେଳେ ଏଠି ଅନ୍ନରୁ ଚାଉଳ ହୁଏ। ସେମିତି ଅନେକ ମନ୍ଦିରର ଛାଇ ଦେଖିଲା ବେଳେ କେବଳ ଜଗନ୍ନାଥଙ୍କ ମନ୍ଦିରରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଛାଇ ଆପଣ ଦେଖିବାକୁ ପାଇବେ ନାହିଁ। କେବେ ପାଇଛନ୍ତି କି? ଥରେ ବିଚାର କଲେ ଆପଣ ଦେଖିଛନ୍ତି କେବେ ଛାଇ? ନାହିଁ ନା। କାହିଁକି ନା ଏଭଳି ଗଠନ ଶୈଳୀ, ଏଭଳି ଶୈଳୀରେ ସେ ଗଠନ କରାଯାଇଛି ଯାହାର ଛାଇ ଆଦୌ ଦୃଶ୍ୟମାନ ହୁଏ ନାହିଁ। ଦ୍ୱିତୀୟତଃ, ପ୍ରତ୍ୟେକ ପଟେ ମନ୍ଦିର, ଚାରିପଟେ ମନ୍ଦିର, ପୂର୍ବ ଦ୍ୱାରରୁ ମହାପ୍ରଭୁ ପୂର୍ବ ଦିଗରେ ଉଦୟ ହେଲେ। ଉଦୟ ହେଲା ପରେ କ'ଣ ହେଲା ନା ସିଧା ସୂର୍ଯ୍ୟଙ୍କ ରଶ୍ମିକୁ ସେ ଅବଜର୍ଭ କଲେ ବା ଗ୍ରହଣ କଲେ ପୂର୍ବ ଦ୍ୱାରେ। ତାପରେ ଆପଣ ଦେଖିବେ ଛାଇ, କିନ୍ତୁ ଛାଇ ଆସିବ ବା କେଉଁଠୁ? ପଛପଟେ ମେଘନାଦ ପ୍ରାଚୀର ରହିଲା। ଯେତେବେଳେ ମେଘନାଦ ପ୍ରାଚୀର ରହିଲା, ତାପରେ ମନ୍ଦିର ଗୁଡ଼ିଏ ରହିଲା ପଛପଟେ ଚତୁଃପାର୍ଶ୍ୱରେ। ଇଏ ଗୋଟିଏ ବୈଜ୍ଞାନିକ ପଦ୍ଧତି। ଏମିତି ତତ୍କାଳୀନ ସମୟରେ ଏମିତି ବୈଜ୍ଞାନିକ ଥିଲେ ଯେଉଁ କାରିଗରମାନେ ଏଭଳି ବିଜ୍ଞାନ ଶୈଳୀରେ ଗଠନ କରିଛନ୍ତି ଯାହାକି ଶ୍ରୀମନ୍ଦିରର ଛାଇ କେଉଁଠି ଆପଣ ପାଇବେ ନାହିଁ। ଯେମିତି ଆମେମାନେ ଠିଆ ହେଲେ ସେ ଛାଇ, ଯେମିତି କାୟା ଆଉ ଛାୟା ଅଲଗା। ଅର୍ଥ ଦ୍ୱିତୀୟ କଥା ହେଉଛି ଛାଇଟା କ'ଣ ନା ମହାପ୍ରଭୁଙ୍କର ମାୟା। ଆଉ ନିଜେ ଯେହେତୁ ମାୟାଧର, ସବୁ ମାୟାକୁ ସେ ନିଜ ଅଧୀନରେ ରଖିଛନ୍ତି, ତାଙ୍କ ଆଗରେ ଛାୟା କ'ଣ କରିବ? ସେ ନିଜେ ଛାୟା, ନିଜେ କାୟା, ନିଜେ ମାୟା, ତେଣୁ ସବୁର ମୂଳରେ ସେ ନିଜେ। ତେଣୁ ତାଙ୍କ ମନ୍ଦିର, ତାଙ୍କ ବଡ଼ ଦେଉଳ, ତାଙ୍କ ଶ୍ରୀମନ୍ଦିର, ଏଠି କ'ଣ ହୁଏ ନା ଆପଣ ଯେତେ ବି ଦେଖିଲେ ଛାଇ ଦେଖିବାକୁ ପାଇବେନି। ଆଉ ଦ୍ୱିତୀୟ କଥା ତ ଚାରିପଟେ ମଧ୍ୟ ପବନର ପରିବେଷ୍ଟିତ, ଆଉ ସବୁଆଡ଼େ ମଧ୍ୟ ଛାଇ। ମନ୍ଦିର ଭିତରକୁ ପ୍ରବେଶ କରିଗଲା ମାନେ ଆପଣ ଯେତେବେଳେ ଯାଆନ୍ତି, ଆପଣ ସେଠି ଦେଖିବେ ଯେ ଯେଉଁ ମନ୍ଦିରର ବଟବୃକ୍ଷର ଛାଇ, ସେଠି ଆପଣ ଆରାମରେ ବସିପାରନ୍ତି। ସେଠି ମଧ୍ୟ ବସିକି ମହାପ୍ରଭୁଙ୍କ ନୀଳଚକ୍ର ଦର୍ଶନ କରନ୍ତି, ଲକ୍ଷ୍ମୀ ମନ୍ଦିର ପାଖରେ ଦର୍ଶନ କରନ୍ତି। ତେଣୁ ଏ ମନ୍ଦିରର ଛାଇ। ଦ୍ୱିତୀୟ କଥା, ଯଦି ବା ଛାଇ ଏତେ ବିସ୍ତାରିତ, ଏତେ ବିସ୍ତାରିତ, ଯାହାଫଳରେ ସେ ଛାଇ ବୋଲି ଜଣାପଡ଼େନି। ଦୁଇଟି ମତ ଆସେ। ଗୋଟିଏ ମତରେ ବିଶାଳ ଦେଉଳ, ଯେଉଁ ଦେଉଳର ଛାଇ ଏତେ ବିସ୍ତାରିତ, ସେ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ହସ୍ତ ବିସ୍ତାରିତ, ଅଜାନୁଲମ୍ବିତ ବାହୁ ଯାହାକୁ କୁହାଯାଏ, ଯେଉଁ ହାତ ଏତେ ବାଟ ପର୍ଯ୍ୟନ୍ତ ଲମ୍ବି ଯାଇଛି ଗୋଟିଏ ସରଳ ରେଖା ଭଳି, ସେଥିରେ ଅବଗୁଣ୍ଠନ ନାହିଁ, କାରଣ ପାପୁଲି ନାହିଁ, ସେ ପାପୁଲି ଆମକୁ ଦୃଶ୍ୟମାନ ହେଉନାହାନ୍ତି। ତେଣୁ ଯାହାଫଳରେ କି ସେ ଯେଉଁ ବାହୁ ଛାୟା ତଳେ, ତାଙ୍କ ଛାୟାକୁ ତାଙ୍କ ବାହୁ ଛାୟା କୁହାଯାଏ। ଯିଏ ବି ଆସନ୍ତି ସାରା ଜଗତର ଲୋକମାନେ, ସେ ବାହୁ ଛାୟା ତଳେ ତାଙ୍କ ଅବଗୁଣ୍ଠନରେ ସେ ଆବଦ୍ଧ କରି ରଖିବାକୁ ଏକମାତ୍ର ସେଇ ଯଥେଷ୍ଟ। ତେଣୁ ତାଙ୍କ ଛାଇବା କେଉଁଠି ପଡ଼ିବ, ମନ୍ଦିରର ଛାଇବା କେଉଁଠି ପଡ଼ିବ? ତେଣୁ ମହାପ୍ରଭୁଙ୍କ ବାହୁ ଛାୟା ତଳେ ଯେହେତୁ ଆମେମାନେ ସମସ୍ତେ ଆଶ୍ରିତ, ତେଣୁ ତାଙ୍କ ମନ୍ଦିରର ଛାଇ ଖୋଜିବାକୁ ପଡ଼େନି, ବା ଛାଇ କେଉଁଠି ଦେଖିବାକୁ ମିଳେନି, ବା ଯଦି ବା କେବେ ଛାଇ ପଡ଼େ ତାର ଦୃଶ୍ୟମାନତା ହୁଏ ନାହିଁ ବା ଆମକୁ ଦୃଷ୍ଟିଗୋଚର ହୁଏ ନାହିଁ। ତେଣୁ ଆମେ ଯାଉଛେ ମହାପ୍ରଭୁଙ୍କୁ ଦର୍ଶନ କରିବା, ମହାପ୍ରଭୁଙ୍କୁ ଦର୍ଶନ କରିସାରିକି ମହାଲକ୍ଷ୍ମୀ ଦର୍ଶନ, ଅନ୍ୟ ଦେବଦେବୀଙ୍କୁ ଦର୍ଶନ, ତା ଭିତରେ ମହାପ୍ରଭୁଙ୍କୁ ଦର୍ଶନ କରିକି ଆମେ ଆମର ପ୍ରସ୍ଥାନ। ତେବେ ଆଜି ଏଇଠି ଲୀଳାମୟ କାର୍ଯ୍ୟକ୍ରମକୁ ଆମେ ଏଇଠି ସାଙ୍ଗ କରିବା। ଆପଣମାନେ ମନ ଲଗେଇ ଆମର ଏଇ କାର୍ଯ୍ୟକ୍ରମ, ଛୋଟିଆ ଛୋଟିଆ କାର୍ଯ୍ୟକ୍ରମ ଗୁଡ଼ିକ ଭଲ ଭାବରେ ଦେଖନ୍ତୁ, ଆଉ ଜୟ ଜଗନ୍ନାଥ ଲେଖିକି କମେଣ୍ଟସ୍ ଦେବାକୁ ଆଦୌ ଭୁଲନ୍ତୁନି, ଆଉ ସେୟାର ବି କରନ୍ତୁ। ଏତେ ବଡ଼ ବିଶାଳ ମନ୍ଦିର ଛାଇ କାହିଁ ନାହିଁ, ଗୋଟେ ନୂଆ କଥା ନୁହେଁ। ଏମିତି ବହୁତ କଥା ଅଛି। ଏମିତି ସବୁ ଅନେକ କଥାକୁ ନେଇକିରି ଆମର ଏ ଲୀଳାମୟ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ପ୍ରତି ପ୍ରବାଚକମାନେ କିଛି କିଛି ସ୍ୱଳ୍ପ ସମୟ, କାରଣ ଅଧିକ ସମୟ ହେଲେ ଆପଣମାନେ ବୋର୍ ହେଇଯିବେ, ସ୍ୱଳ୍ପ ସ୍ୱଳ୍ପ ସମୟ 5-10 ମିନିଟ୍ ଭିତରେ ଆପଣମାନେ ମଧ୍ୟ ସମୟ ବି ଅତିକ୍ରମ ହେଇଯିବ, ଆପଣଙ୍କର ବି ଆନନ୍ଦ ଉପଲବ୍ଧି ହେବ। ଏମିତି ଦେଖୁଥାନ୍ତୁ, ଖୁସିରେ ରୁହନ୍ତୁ ଏବଂ ଜୟ ଜଗନ୍ନାଥ କୁହନ୍ତୁ। ଜୟ ଜଗନ୍ନାଥ।